ଭାଇ, ସବୁ କ'ଣ ହଉଛି? କାଲି ଯାଏଁ ତ ସବୁ ଠିକ୍ ଥିଲା, ହେଲେ ଆଜି ହଠାତ୍ ପୁଣି କ'ଣ ହେଲା? ମିତା ଆଣ୍ଟି କାମ ଛାଡ଼ିକି ଚାଲି ଯାଉଛନ୍ତି, ରିୟାଙ୍କୁ କମ୍ ଭୋଟ ମିଳୁଛି, ଆଉ ଏତିକି କ'ଣ କମ୍ ଥିଲେ ଯେ ଶେଷରେ ଦିଆ ବି ଚାକିରି ଛାଡ଼ିକି ଚାଲିଯିବା କଥା କହୁଛନ୍ତି।
Relax Sid, relax, calm down. ମତେ ଦେଖ, ମତେ ଦେଖ, ମୁଁ ତ ଅଛି ନା, ମୁଁ ତ ସାମ୍ନାରେ ଅଛି, ମୁଁ ତ ସହିତ ଅଛି। କାହିଁ ବ୍ୟସ୍ତ ହଉଛୁ? କିଛି ହବନି। ଉଫ୍, କ'ଣ କହିଲୁ ତୁ? ସତେ ଯେମିତି କିଛି ହବାକୁ ହିଁ ଦେଇନୁ। ଯଦି ତୁ ସିଦ୍ ସହିତ ଅଛୁ ତାହେଲେ କହିଦେ, ଦିଆ କାହିଁକି ଚାକିରି ଛାଡ଼ିବାକୁ ଚାହୁଁଛନ୍ତି?
ଭାଇ, ମୋତେ ବହୁତ ଡର ଲାଗୁଛି। ମୁଁ ଆଜି ଯାଏଁ ରିଏଲାଇଜ୍ କରିନଥିଲି ଯେ ମୁଁ ଦିଆଙ୍କୁ ଭଲ ପାଉଛି, ହେଲେ ରିଏଲାଇଜ୍ କରୁ କରୁ ବହୁତ ଡେରି ହେଇଗଲାଣି ଭାଇ।
ନାଇଁ, କିଛି ଡେରି ହେଇନି। ତୁ ବସ୍ ତୋ ନିଜ ଉପରେ ବିଶ୍ୱାସ ରଖ। ପ୍ରଥମେ ମିତା ମ୍ୟାଡ଼ାମକୁ ଆମ ଘରେ ଅଟକେଇବାକୁ ପଡ଼ିବ, କାରଣ ତାଙ୍କ ପରମିଶନ ବିନା ଦିଆ ଆଉ ତୋ ଭିତରେ କିଛି ବି ଆଗକୁ ବଢ଼ିପାରିବନି।
ତାହେଲେ ଯେତେ ଜଲ୍ଦି ହବ ଆମେ ଚାଲ ଘରକୁ ଯିବା, କାରଣ ମୁଁ ଗୋଟେ ମୁହୂର୍ତ୍ତ ବି ନଷ୍ଟ କରିବା ପାଇଁ ଚାହୁଁନି।
ଏ ବଳବନ୍ତ ରାୟ ପରିବାର ମୋ ଝିଅମାନଙ୍କୁ ଏ ଘରେ ଏତେ ସହଜରେ ପଶିବାକୁ ଦେବେନି। ସୋ what, ମୁଁ ବି ଏତେ ସହଜରେ ହାର ମାନିବିନି। ରିୟା ଏ ଘରର ବୋହୂ ବି ହବ ଆଉ ବିବି ବ୍ୟୁଟିର ମଡେଲ ବି। ଆଉ ସେଥିପାଇଁ ଯାହା ଯାହା କରିବାକୁ ଦରକାର ପଡ଼ିବ ମୁଁ କରିବି। ବାସ୍ ମା ଲକ୍ଷ୍ମୀଙ୍କ କୃପା ଟିକେ ଦରକାର।
ଆରେ ବା ମିତା, ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲୁ, ତୋ ପଛପଟେ କ'ଣ ଆଖି ଲାଗିଛି ନା କ'ଣ?
ସୋ what madam, ପିଠିରେ ଛୁରୀ ମାରିବା ଲୋକ ଯଦି ଆଖପାଖରେ ଥିବେ ତାହେଲେ ଚାରି ଆଖିଆ ତ ହବାକୁ ହିଁ ପଡ଼ିବ ନା।
ଆଚ୍ଛା ଏଇ କଥା, ହେଲେ ମୁଁ ତ ଯାହା ଜାଣିଛି ଭାଗ୍ୟ ଖରାପ ଥିଲେ ଭଲ ଲୋକ ବି ଶତ୍ରୁ ହେଇଯାଆନ୍ତି ପିଠିରେ ଛୁରୀ ମାରିବାକୁ। ଚାଲ ସେସବୁ ଛାଡ଼, ୟାକୁ ନେ, ଯୋଉଠି ଶାଶୁ ମାଙ୍କ ଫଟୋ ଲାଗିଥିଲା ସେଇଠି ନେଇ ୟାକୁ ଲଗେଇଦେ। କାନ୍ଥ ଖାଲି ରହିବା ଉଚିତ ନୁହେଁ।
ଇଏ ତ ଆପଣଙ୍କ ଫଟୋ, ହେଲେ ସେ କାନ୍ଥରେ ତ ଦେବିକା ମ୍ୟାଡ଼ାମଙ୍କ ଫଟୋ ଲାଗିବା କଥା।
ଚାକରାଣୀ ହେଇ ତୋର ଏତେ ସବୁ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ସେଇଥିପାଇଁ ତତେ ଚାକିରିରୁ ବିଦା କରିବାର ପରିସ୍ଥିତି ଆସିଲା। ମୁଣ୍ଡ ନ ଖଟେଇ ଯାଇ ଫଟୋ ଲଗା।
ନହେଲେ ଏଇଟାକୁ ବି ପକେଇକି ଭାଙ୍ଗିଦେବୁ। ଆଉ ଯଦି ସେଇଆ ହୁଏ ତାହେଲେ ତୋତେ ପଇସା ସୁଝିବାକୁ ଋଣ କରିବାକୁ ହବ।
ମତେ ଚାକିରିରୁ ବାହାର କରିଦେବ ଆଉ ମୋ ଝିଅକୁ ଦେଶୀ ଗର୍ଲ କରେଇବନି, ଏଇ କଥା ଭାବିଛ ନା? ମୁଁ ଏବେ ନଣନ୍ଦ ଭାଉଜଙ୍କ ଭିତରେ ଏମିତି ଝଗଡ଼ା ଲଗେଇଦେବି, ଆଉ ଦେଖିବି ମୋ ଝିଅକୁ ମଡେଲ ହବାରୁ କିଏ ଅଟକେଇବ। ହେ ମା ଲକ୍ଷ୍ମୀ, ମତେ ସାହା ହୁଅ ମା।
ଆରେ କେତେ ବଢ଼ିଆ ବ୍ରେସଲେଟଟା ମିଳିଗଲା ନା,
ଏକଦମ ସେମ୍ ଟୁ ସେମ୍।
ଏବେ ଆକୁ ଯେମିତି ନ ହଜାଉ, ପିଲାଦିନେ ହଜେଇ ଦଉଥିଲୁ। ଆରେ ନାଇଁ ନାଇଁ, ୟାକୁ ମୁଁ ସବୁବେଳେ ପିନ୍ଧିବି। ଆଉ
ଏଇ, ଇଏ ତୁ କ'ଣ କରୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ?
ମ୍ୟାଡ଼ାମ, ସୋନା ମ୍ୟାଡ଼ାମ ମୋତେ କହିଲେ ତାଙ୍କ ଫଟୋ ଏଠି ଲଗେଇଦେବା ପାଇଁ।
ଏ ସତ କହୁଛି?
ହଁ, ପୁରା ସତ।
ସାଙ୍ଗେ ସାଙ୍ଗେ ସେ ଫଟୋ ହଟାଅ। ମାଙ୍କ ଫଟୋ ତିଆରି ହେଇ ନ ଆସିବା ଯାଏ ସେ କାନ୍ଥ ଖାଲି ରହିବ।
ଆଚ୍ଛା, ମୁଁ ଯଦି ନ ହଟାଏ?
ମୁଁ 3 ଯାଏଁ ଗଣିବି। ସେ ଫଟୋ ଯଦି ତମେ ସେଠୁ ନିଜେ ନ ହଟାଅ, ମୁଁ ଯିବି ଆଉ ସେ ଫଟୋକୁ ଆଣି ଗୋଡ଼ ତଳେ ଦଳିଦେବି।
ଏ ଅଦିତି ପୁଣି ହାଇପର ହେଇଯାଇଛି। ଆଉ ଏଇଠି ତ ସିଦ୍ ଆଉ ଅୟାନ ବି ନାହାନ୍ତି।
1, 2,
ହଁ, ସୋ what, ଏଇଆ ହିଁ ତ ହବ। ଯେତେବେଳେ ଜଣେ ଅନ୍ୟର ଅଧିକାର ଛଡ଼େଇ ନେବାକୁ ଚେଷ୍ଟା କରେ, ସେତେବେଳେ ନିଜ ଲୋକଙ୍କ ଭିତରେ ବି ଲଢ଼େଇ ହେଇଯାଏ। ତମେ ଲଢ଼େଇ କର କି ମର, ମୋର କ'ଣ ଯାଉଛି? ଏମିତିରେ ମୋର ତ ଚାକିରି ବି ଆଉ ନାହିଁ।
3।
ଗଣା ସରିଲା? ଆରେ ମୁଁ ତ ଜାଣିନଥିଲି ତମେ ପଢ଼ାପଢ଼ି ଜାଣିଛ। ବୋଧେ 3 ଯାଏଁ ଗଣି ଜାଣିଛ।
ଆଦିତି, ତୁ ପ୍ଲିଜ ଶାନ୍ତ ହ।
ହଁ ମ୍ୟାଡ଼ାମ୍, କେତେ ଦିନର ମେମ୍ବରସିପ୍ ନେବେ?
ନା ସାର୍, ମୁଁ ଦିଆ ମହାନ୍ତି। ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
ଓ ଆରେ ହଁ ହଁ, କୁହ, କେମିତି ତମର ଜିମ୍ କଥା ମନେ ପଡ଼ିଲା?
ଆକ୍ଚୁଆଲି ସାର୍, ମୁଁ ବୁଝିବା ପାଇଁ ଆସିଥିଲି ମୁଁ ପୁଣି କେବେ କାମରେ ଜଏନ୍ କରିପାରିବି।
କାମ? ମୁଁ ତ ଭାବିଲି ତମେ ଛାଡ଼ି ଦେଇଛ। ତମେ ସେ ବଳବନ୍ତ ରାୟ ଅଫିସରେ କାମ କରୁଛ ନା? ହଠାତ୍ ଫେରି ଆସିଲ?
ସାର୍, ଫେରି ଆସିଲି ମାନେ ମୁଁ କେବେ ଯାଇଥିଲି କି? ମୁଁ ତ ଖାଲି କିଛି ଦିନ ପାଇଁ ଛୁଟି ମାଗିଥିଲି।
ଓହୋ, ଏବେ ତମର ପରମାନେଣ୍ଟ ଛୁଟି କରିଦେଇଛି।
ସାର୍ ପ୍ଲିଜ୍ ଏମିତି କୁହନ୍ତୁନି, ମୁଁ ସବୁ କାମ ମନ ଦେଇକି କରେ, କେବେ ବି ଡ୍ୟୁଟିରେ ଅବହେଳା କରେନି।
ଦିନେ ଦୁଇ ଦିନ ଛୁଟି ମାଗିଥିଲ, ଏତେ ଦିନ ରହିଗଲ ଯେ ମୁଁ ତମ ମୁହଁ ହିଁ ଭୁଲି ଯାଇଛି। ତମ ମନ ଇଚ୍ଛା ଆସିବ, ତମ ମନ ଇଚ୍ଛା ଛୁଟି ନେବ, ମୋ ଜିମ୍ ଚାଲିବ କେମିତି? ତେଣୁ ଅନ୍ୟ ଝିଅକୁ ମୁଁ ଟ୍ରେନର ହିସାବରେ ରଖିଦେଇଛି, ତମର ଆଉ କୌଣସି ଆବଶ୍ୟକ ନାହିଁ।
ପ୍ଲିଜ୍ ସାର୍, ସତରେ ମୋତେ ଏ କାମ ଯେମିତି ହେଲେ ବି ଦରକାର।
ଆମର ବି ଟ୍ରେନର ଦରକାର ଥିଲେ। ଏବେ ତମେ ଯାଇପାର, ଏମିତି ବି ଏଠି ଅନେକ ଲୋକ ଅଛନ୍ତି, ଏବେ ଆଉ ଭିଡ଼ କରନି। ଯଦି ମେମ୍ବରସିପ୍ ନେବାର ଅଛି ତାହେଲେ ମୋତେ କୁହ, ମୁଁ 50% ଡିସକାଉଣ୍ଟ କରିଦେବି। ଏବେ ତମେ ଯାଅ।
ହେ ମା ଦୁର୍ଗା, ପୁଣି ଏ କି ପରୀକ୍ଷା? ଯେଉଁଠି ମୁଁ କାମ କରିବାକୁ ଚାହୁଁନି ସେଠି ସମସ୍ତେ ମୋତେ ଚାହୁଁଛନ୍ତି, ଆଉ ଯେଉଁଠି ମୁଁ କାମ କରିବାକୁ ଚାହୁଁଛି ସେଠୁ ମୋତେ ଚାଲିଯିବାକୁ କହୁଛନ୍ତି। ମୁଁ ଏବେ କ'ଣ କରିବି? ମାଆଙ୍କୁ କି ଉତ୍ତର ଦେବି?
ବାର ଡାନ୍ସର, ତୋର ସାହସ କେମିତି ହେଲା ମତେ ଛୁଇଁବାକୁ? ଖାଲି ବରୁଣ ଭାଇଙ୍କ ପାଇଁ ମୁଁ ଆଜି ଯାଏ ଚୁପ୍ ଥିଲି, ହେଲେ ତମେ ତମର ଅସଲ ଚେହେରା ଆଜି ଦେଖେଇଦେଲ।
ଅଦିତି, ତୋ ଭାଉଜ ସେଥିରେ ଏମିତି କ'ଣ ବ୍ୟବହାର କରୁଛୁ?
ଭାଇ, ମୁଁ କ'ଣ କହୁଛି ସେଇଟା ତମକୁ ଶୁଣାଯାଉଛି, ହେଲେ ତମ ସ୍ତ୍ରୀ ସିଏ ଯାହା କରୁଛି ତମକୁ ଦେଖାଉନି? ତମ ଆଖିରେ ପଟି ବନ୍ଧା ହେଇଛି।
ଚୁପ୍ କର ତମାନେ। ଗୋଟିଏ ଦିନରେ ଘରେ କେତେ ଅଶାନ୍ତି ସୃଷ୍ଟି ହେବ?
ବାବା, ଏ ସ୍ତ୍ରୀ ଲୋକ ମାମାଙ୍କ ଜାଗାରେ ନିଜ ଫଟୋ ଲଗେଇଛି। ଏମିତି କରିବାକୁ ଇଏ କିଏ?
ସୋନା ଏ ଘରର ବୋହୂ, ଆଉ ସିଏ ବି ଏକମାତ୍ର ବୋହୂ। ତେଣୁକରି ମା ଗଲା ପରେ ମାଙ୍କ ଜାଗାରେ ସୋନାଙ୍କର ହିଁ ଫଟୋ ଲାଗିବ।
ଭାଇ, ତମେ ଯୋଉ ଏତେ ନିୟମ ଶିଖଉଛ ନା, ତମେ ବି କିଛି କମ୍ ନୁହଁ। ତମେ ବାର ଡାନ୍ସରକୁ ବାହା ହେଇକି ଆମ ବଳବନ୍ତ ରାୟ ଖାନଦାନ ଉପରେ କଳଙ୍କ ଲଗେଇ ଦେଇଛ। ସାରା ଦୁନିଆ ଆମ ଉପରେ ହସୁଛି।
ଅଦିତି!
Sit! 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 ଛାଡ଼େ! Sit! Sit! କ'ଣ ହଉଛି?
ତୁ ମୋ ଭାଇ ବୋଲି ତତେ ଆଜି ମୁଁ ଛାଡ଼ିଦେଲି, ନହେଲେ ଆଜି ତୁ ତୋର ସବୁ ଲିମିଟକୁ କ୍ରସ୍ କରିସାରିଛୁ।
ଆଉ ତମେ ଆଦିତ୍ୟ ରାଓ ମୋର ଭାଇ ବୋଲି ନିଜେ ଭୁଲି ଯାଇଛ ଆଉ ଆଦିତ୍ୟ ଉପରେ ହାତ ଉଠେଇଛ। ଯଦି ଡ୍ୟାଡ୍ ଆଉ ମା ତମ ଉପରେ ଠିକ୍ ଟାଇମ୍ରେ ହାତ ଉଠେଇଥାନ୍ତେ ନା, ତାହେଲେ ଆଜି ବଳବନ୍ତ ରାୟ ଫ୍ୟାମିଲିକୁ ଏମିତି କୁଲକ୍ଷଣୀ ବୋହୂ ମିଳିନଥାନ୍ତା।
ଆରେ ଯୋଉ ମା ସମସ୍ତଙ୍କ ବିରୁଦ୍ଧରେ ଯାଇ ୟାଙ୍କୁ ବୋହୂ ବୋଲି ମାନିଥିଲେ, ଆଜି ଇଏ ମାଙ୍କ ଜାଗାରେ ନିଜ ଫଟୋ ଲଗେଇବାକୁ ଚାହୁଁଛନ୍ତି, ତାଙ୍କର ସମାଜକନ୍ଦ ହେବାକୁ ଚାହୁଁଛନ୍ତି।
ବାସ୍, ବହୁତ ହେଇଗଲା। ଆମ ପରିବାର ସୋନା ଯୋଗୁ ନୁହେଁ, ଏ ଝଗଡ଼ା ଯୋଗୁ ପରିବାର ବଦନାମ ହଉଛି। ତମେ ଭାଇ ଭଉଣୀ ମାନେ ନିଜ ନିଜ ଭିତରେ ଝଗଡ଼ା ଲଗେଇଛ। ଆଉ ମୁଁ
ବାବା, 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 ବାପା, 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 କଣ ହେଲା?
କଣ ହେଲା?
ବାପା, ବାପା,
ଉଠନ୍ତୁ ବାପା। ସେ ବରୁଣ ବାପା, କିଛି ହବନି, କିଛି ହବନି, ମୁଁ ଅଛି ନା। ମିତା ମ୍ୟାଡ଼ାମ, ପାଣି ଟିକେ ନେଇକି ଆସନ୍ତୁ ଜଲ୍ଦି। ବାପା, କିଛି ହବନି ବାପା, ଜଲ୍ଦି। କିଛି ହବନି, କିଛି ହବନି ବାପା, କିଛି ହବନି, କିଛି ହବନି, କିଛି ହବନି।
ତମମାନେ ସବୁ ଏତେ ଛୋଟ ଛୋଟ କଥାରେ ଝଗଡ଼ା କରୁଛ। ଆରେ ଯଦି ସୋନା ଏ ଘରର ବୋହୂ, ଯଦି ନିଜ ଫଟୋ ଟାଙ୍ଗିଦେଲେ କଣଟା ଏମିତି ପାପ ହେଇଗଲା? ଆରେ କେତେବେଳେ ସେ କଣ ଥିଲେ, ସେଥିରୁ ଆମକୁ କଣ ମିଳିବ? ବର୍ତ୍ତମାନ ତ ସିଏ ବଳବନ୍ତ ରାୟ ପରିବାରର ବୋହୂ। ବର୍ତ୍ତମାନ ଏଇଟା ହଉଛି ତାଙ୍କ ଘର। ତମମାନଙ୍କର ଯେତିକି ଅଧିକାର ଅଛି, ତାଙ୍କର ବି ସେତିକି ଅଧିକାର ଅଛି। ତାଙ୍କୁ ତାଙ୍କ ଅଧିକାର ମାଗିବା କି ଛଡ଼େଇବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହେଲେ ଡ୍ୟାଡ୍।
ବାସ୍ ଅଦିତି, ଆରେ ତୁ କହିଲୁ ବୋଲି ମିତାକୁ ଆମେ ଚାକିରିରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଲୁ।
ନାଇଁ ବାବୁ, ସେ ଫଟୋ ମୋ ହାତରୁ ପଡ଼ି ଭାଙ୍ଗି ଯାଇଥିଲା, ତାଙ୍କର କିଛି ଦୋଷ ନାହିଁ।
ରିଙ୍କି, ରିଙ୍କି, ତୁ ଚୁପ୍ ରହ, ଚୁପ୍ ରହ ପ୍ଲିଜ।
ନାଇଁ ଦିଦି, ସେ ଫଟୋ ମୁଁ ଭାଙ୍ଗିଛି, ମୋତେ ଦଣ୍ଡ ମିଳିବା ଉଚିତ। ମ୍ୟାଡ଼ାମ୍, ଆପଣ ମୋତେ ଚାକିରିରୁ ବାହାର କରିଦିଅନ୍ତୁ।
ରିଙ୍କି, ସୋ what? ତୋ ଚାକିରି ଚାଲିଯିବ, ତୋ ଚାକିରି ଚାଲିଗଲେ ତ ବାହାଘର ଭାଙ୍ଗିଯିବ। ଚୁପ୍ ରହ।
ଆଚ୍ଛା, ଏବେ ଚାକରାଣୀ ଦୁହେଁ ଦୁହେଁକୁ ବଞ୍ଚେଇବାକୁ ଲାଗିଛ? ଏବେ ଜଲ୍ଦି କୁହ, ତମ ଦି ଜଣଙ୍କ ଭିତରୁ କିଏ ଫଟୋ ଭାଙ୍ଗିଛି? ସିଏ ବିଦା ହବ।
ନାଇଁ, କାହାକୁ କାମରୁ ବିଦାୟ କରାଯିବ ନାହିଁ। ମିତା, ତମ ଚାକିରି ଯାଇନି। ରିଙ୍କି, ତମେ ଯାଅ ରୋଷେଇ କରିବ। ଉଠୁଛି।
ବାବା, ଇଏ କୋଉ ଫୋନ୍? ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।